ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସବୁ ସେକେଣ୍ଡ ଛୋଟ ମିନି ବ୍ଲଗ୍କୁ। ଫାଷ୍ଟ ମୁଁ 4:30ରୁ ଉଠିଲି। ଉଠିକି ଝରକା ସବୁ ଖୋଲିଦେଲି। ଦେନ୍ ଘର ଦ୍ୱାର ଓଳେଇଦେଲି। ଓଳେଇ ଦେଇକି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ରେଡ଼ି ହେଇସାରିକି ମୁଁ ଫାଷ୍ଟ ମନ୍ଦିର ଓଳାଓଳି ସଫାସଫି କରିଦେଲି। ତାପରେ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ମୁଁ ଛାତ ଉପରକୁ ପଳେଇଲି। ଯେହେତୁ ଛାତ ଉପରେ ଆମର ଗଛ ଲାଗିଛି, ଆଉ ଏବେ ଯେଉଁ ରେଟ୍ରେ ଖରା ହେଉଛି, 2 ଟାଇମ୍ ପାଣି ନଦେଲେ ଗଛ ଝାଉଁଳି ଯାଉଛି। ତ ଫାଷ୍ଟ ମୁଁ ଗଛରେ ପାଣି ଦେଇଦେଲି। ତାପରେ ରୋଷେଇ ଘରକୁ ଆସିଲି ହାରି। ରୋଷେଇ ଘରୁ ଆସିକି କ୍ଷୀରରୁ ସର ବାହାର କରିଦେଲି। ତାପରେ ଚା ବସେଇଦେଲି। ଚା ହେଇସାରିଲା ପରେ ମୁଁ ମୋର ସକାଳ ବ୍ରେକଫାଷ୍ଟ ରୁଟି ଆଉ ଚା କରିଦେଲି। ତାପରେ ବାପାଙ୍କୁ ଅର୍ଜେଣ୍ଟ କଲ୍ ଆସିଲା, ତ ବାପା ଫଟାଫଟ ନ ଖାଇ ନ ପିଇକି ବାହାରିଗଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି।